ସଫଳ ହେବ କନକ ନ୍ୟୁଜ୍ର ଅଭିଯାନ। ନବରଙ୍ଗପୁର ଛାତ୍ର ଅଙ୍କୁର ମଜୁମଦାରଙ୍କୁ ଖୁବ୍ ଶୀଘ୍ର ମିଳିବ ପାସପୋର୍ଟ। କନକ ନ୍ୟୁଜ୍ର ପ୍ରୟାସ ପରେ ଜାପାନରେ ନିଜ ସନ୍ଦର୍ଭ ଉପସ୍ଥାପନ କରିବା ପାଇଁ ଅଙ୍କୁରଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ନବରଙ୍ଗପୁର ଉମରକୋଟର ବିଜ୍ଞାନ ଛାତ୍ର ଅଙ୍କୁର ମଜୁମଦାର ଯିବେ ଜାପାନ, ଆଉ ସେଠାରେ ଉପସ୍ଥାପନ କରିବେ ପ୍ରସ୍ତୁତ କରିଥିବା ବିଜ୍ଞାନ ପ୍ରକଳ୍ପ। ତାଙ୍କର ଜାପାନ ଗସ୍ତରେ ବାଧକ ସାଜିଥିଲା ପାସପୋର୍ଟ। ପାସପୋର୍ଟ ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ଭୁବନେଶ୍ୱର ପାସପୋର୍ଟ ଅଫିସ ଦୌଡ଼ି ଦୌଡ଼ି ସେ ନୟାନ୍ତ ହୋଇପଡ଼ିଥିଲେ। ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଅଙ୍କୁର। ଏହି ସମୟରେ ତାଙ୍କ ଭଳି ଜଣେ ମେଧାବୀଙ୍କ ସହାୟତା ଲାଗି ଆଗେଇ ଆସିଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ପ୍ରୟାସ ପରେ ସମସ୍ୟାର ସମାଧାନ ହୋଇଥିଲା। 2 ଦିନ ମଧ୍ୟରେ ଅଙ୍କୁରକୁ ପାସପୋର୍ଟ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଆଞ୍ଚଳିକ ପାସପୋର୍ଟ ଅଧିକାରୀ।
ଅଙ୍କୁର ଯେଉଁ ପାସପୋର୍ଟ କରିଥିଲା, ତାର ତ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ରହିଥିଲା। ସେ ପ୍ରୋବ୍ଲେମ୍ ଗୁଡ଼ାକ ସେ ସର୍ଟ ଆଉଟ୍ ଠିକ୍ ଭାବରେ କରିପାରିନଥିଲା। ମୁଁ ବୁଝିଲା ପରେ ମୁଁ ଜାଣିଲି ଜିନିଷ ଗୁଡ଼ାକ କ'ଣ ହେଇଛି। ତାର ଅନଲାଇନ୍ ଭେରିଫିକେସନ୍ ହେଇନି ପୋଲିସ ପାଖରୁ। ତଥାପି ମୁଁ କହିଛି, ଯେହେତୁ ପିଲାଟା ସାଇନ୍ସ ଏକ୍ଜିବିସନରେ ଯାଉଛି ଆଉ ଆମର ଏଇଟା ଦେଶର ଗୌରବ, ତେଣୁକରି ତାର ଆମେ କହିଛୁ ଡଙ୍ଗଲ ଦେଲା ପରେ ଅନଲାଇନ୍ କଲେ ଆମେ 10 ତାରିଖ ଦିନ ପାସପୋର୍ଟ ଦେଇଦେବୁ।
ଉମରକୋଟର ମୁର୍ମତା ଗାଁର ଅଙ୍କୁର ମଜୁମଦାର ଦଶମ ପଢୁଥିବା ବେଳେ ପ୍ରସ୍ତୁତ କରିଥିଲେ ଏକ ବିଜ୍ଞାନ ପ୍ରକଳ୍ପ। ଟ୍ରେନ୍ରେ ପଡୁଥିବା ମଳକୁ ସଂଗ୍ରହ କରି କିପରି ଜୈବିକ ସାର ପ୍ରସ୍ତୁତ କରାଯାଇପାରିବ, ସେ ନେଇ ବାଟ ବାହାର କରିଥିଲେ ଅଙ୍କୁର। ଜାତୀୟ ସ୍ତରରେ ଏହା ପ୍ରଶଂସିତ ହେବା ପରେ ଅନ୍ତର୍ଜାତୀୟ ସ୍ତରରେ ଉପସ୍ଥାପନ ପାଇଁ ଜାପାନ ଯିବା ଲାଗି ତାଙ୍କୁ ମନୋନୀତ କରାଯାଇଥିଲା। ପାସପୋର୍ଟ ପାଇଁ ଥିବା ବାଧକ ଦୂର ହେବା ପରେ ଏବେ ବେଶ୍ ଖୁସି ଅଛନ୍ତି ଅଙ୍କୁର।
ଜାପାନ ଯିବାର ଅଛି, ସେଥିପାଇଁ ସିଲେକ୍ଟ ହେଇଛି। 10 ତାରିଖ ସୁଦ୍ଧା ପାସପୋର୍ଟଟା ଦରକାର। ତ ବହୁତ କଷ୍ଟ ପରେ ମୁଁ ଆଜି ଆସିଛି। ଆଜି ଆସିକିନା ଆମର ଯେଉଁ ମାନେ ରିଜନାଲ୍ ପାସପୋର୍ଟ ଅଫିସର ପାସପୋର୍ଟ ଡାଇରେକ୍ଟରଙ୍କ ସହିତ ବା ପାସପୋର୍ଟ ଅଧିକାରୀଙ୍କ ସହ ଆମେ କଥା ହେଲୁ, ଆଉ ତାଙ୍କେ ପୁରା ସହାନୁଭୂତି ଦେଇଛନ୍ତି, ଆଉ ତାଙ୍କେ କହିଦେଇଛନ୍ତି ମୁଁ ଯେମିତି ହେଲେ 10 ତାରିଖ ସୁଦ୍ଧା ତୁମର ପାସପୋର୍ଟଟା କରିଦେବି।
ଅପ୍ରିଲ 17 ତାରିଖରେ ଜାପାନ ଗସ୍ତ କରି ପରିବେଶ ସୁରକ୍ଷା ପାଇଁ ପ୍ରସ୍ତୁତ କରିଥିବା ପ୍ରୋଜେକ୍ଟ ଉପସ୍ଥାପନ କରିବେ ଅଙ୍କୁର। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।